ଆମେ ଅଯୋଧ୍ୟା ଆସିଛୁ। କାଲି ଆମେ ଟ୍ରେନ୍ ଚଢ଼ିଥିଲୁ। କାଲି ବ୍ୟସ୍ତତା ଭିତରେ ଆମେ ଭିଡ଼ିଓ କରିପାରିନଥିଲୁ। ଦେଖନ୍ତୁ, ମଉସା ସକାଳୁ ସେଉ ଖାଇଲେଣି, ଗୋପାଳ ତାର ଇଟିଲି ଖାଇଲାଣି। ଆମେ
ବାବାରେ ରେ ବାବାରେ, ଇଟିଲି ଖିଆ ହଉଛି ଦେଖ।
ମଉସା ବସି ସେଉ ଖାଉଛନ୍ତି। ତାଙ୍କ ପାଖରେ ବଡ଼ ମାଉସୀ ବସିଛନ୍ତି। ତାଙ୍କ ପାଖରେ ଆମ ଅପା, ଡାଙ୍ଗି ଅପା ବସିଛନ୍ତି। ତାଙ୍କ ପାଖରେ ବି ବୁଢ଼ୀ ମା ବସିଛନ୍ତି। ତାପରେ ଚାନ୍ଦ ମାଉସୀ। ଏଠି ଗୋପାଳ ବସି ଇଟିଲି ଖାଉଛି। ବାବା, ମାମା।
ଇଟିଲି ଦେଖା।
ଦେଖାନ୍ତି, ଦେଖାନ୍ତି, ଦେଖା। ଦେଖନ୍ତୁ, ଟ୍ରେନରେ କେତେ ଲୋକ ଭିଡ଼ ହେଇଯାଇଛି।
ସାଙ୍ଗମାନେ, ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବାରଣାସୀ ଷ୍ଟେସନରେ। ସକାଳୁ ସକାଳୁ ଆସି ବାରଣାସୀ ଷ୍ଟେସନରେ ଟ୍ରେନ୍ ଲାଗିଲା। ବର୍ତ୍ତମାନ ଆମେ ୱେଟ୍ କରିଛୁ, ଆମର ଗାଡ଼ି ଆସିଲେ ଆମେ ସେଥିରେ ଯିବୁ। ସବୁ ଯାତ୍ରୀମାନେ ଅପେକ୍ଷା କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ସେହି ଐତିହାସିକ ବାରଣାସୀ ଷ୍ଟେସନ, ଯେଉଁଠି କାଶୀ ବିଶ୍ୱନାଥଜୀ ବିରାଜମାନ କରିଛନ୍ତି। ଦେଖିପାରୁଛନ୍ତି, ବାବା ବିଶ୍ୱନାଥଙ୍କର ବାହନ ବୃଷଭଙ୍କର ଗୋଟେ ବିଗ୍ରହ ତିଆରି ହେଇଛନ୍ତି। ବୃଷଭ ମହାରାଜ ଅପେକ୍ଷା କରି ରହିଛନ୍ତି ବାବା ବିଶ୍ୱନାଥଙ୍କ ପାଇଁ, ଯାତ୍ରୀମାନଙ୍କ ପାଇଁ। ଦେଖନ୍ତୁ, ଏଇମାନେ ସବୁ ହେଉଛନ୍ତି ଆମର ଯାତ୍ରୀ। ଆମେ ପାଖାପାଖି 70-75 ଜଣ ଆସିଛୁ।
ଦେଖନ୍ତୁ, ଆମର ସବୁ ଯାତ୍ରୀ ପହଞ୍ଚିଗଲେଣି।
ଏଇଠି ଗୋଟେ ଉଠେଇଦବା, ଆଉ ତ ମୋବାଇଲ ନାହିଁ। ଏଇଠି ଉଠେଇ ଦେଇତା ଗୋଟେ।
ସାର୍, ଉଠିଗଲା। ଆଜ୍ଞା ସାର୍। କାଶୀ ବିଶ୍ୱନାଥ ଆସୁନି, ଆମେ ଏମିତି ଉଠେଇଲା ବେଳକୁ। ଆଉ ଜାଳ ଜାଳ ଦି।
गंगा आरती देखना है।
ଆଉନାହାନ୍ତି ଆଉ। ଏ ବାବା, ସେଇଠି ଦେଖ, ଏଇଠି ଦେଖ। ଗଙ୍ଗା ଆଳତି। ଏ ବାବା, ସବୁ ବୋଟରେ ବସିଛନ୍ତି ନାଇଁ? କଣ ଯିବା ସେ କଣ ଏଇ ସେ କଣ? नहीं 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 जाना होगा।
ସାଙ୍ଗମାନେ, ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ଟୁରିଷ୍ଟ ବସ୍ ଆସି ପହଞ୍ଚି ଯାଇଛି, ଯେଉଁଟାକି ବିଜେ ହୋଟେଲ ଅନ୍ନପୂର୍ଣ୍ଣା ଢାବା। ଆମର ଗନ୍ତବ୍ୟ ପଥରେ ଆମେ ବର୍ତ୍ତମାନ ଆଗେଇ ଚାଲିଛୁ। ଏବେ ଆମେ ଏଇ ଢାବାରେ ଅଟକିଛୁ, କିଛି ଜଳଖିଆ କରିନେଇ ତାପରେ ଆମେ ଅଯୋଧ୍ୟା ଅଭିମୁଖେ ବାହାରି ଯିବୁ। ଆମର ଯାତ୍ରୀମାନେ ସବୁ ବର୍ତ୍ତମାନ ଟିଫିନ୍ କରିବାରେ ବ୍ୟସ୍ତ।
ବର୍ତ୍ତମାନ ଦେବୀ ମାଙ୍କର ପୂଜା ଚାଲିଛି। ଦେଖନ୍ତୁ, ଦୁର୍ଗା ପୂଜା ସମୟ ଆମର। କ'ଣ ହେଲା ସସ୍ମିତା? ମୁଁ ଜାଣିନି।
ପଚାରି ଦେଇଛ ନା, ଖାଇଦେବ ଟିକେ। ହେଇଥିବ ଖାଇଦିଅ ଟିକେ ଟିକେ।
ପୁଅ ପିଲା ଖାଇବ।
जब प्राणी के मन में काला अंधकार छाता, तब तब उसे मिटाने आती काल।
ମୋ ବାପା କ'ଣ ବସିଲାଣି?
जिनके मन
ତୁ କ'ଣ ଖାଇଦେଲୁ ନା? ଯାଅ ଯାଅ, ଖାଇଦିଅ ଖାଇଦିଅ।
माँ का बुलावा पाके बेटे दौड़े आते हैं, बेटे दौड़े आते हैं। काल रात्रि मैया जी की कथा सुनाते हैं।
ଦେଖନ୍ତୁ, ଆଜି
काल रात्रि मैया जी की कथा सुनाते हैं।
ପବିତ୍ର ଦୁର୍ଗା ପୂଜା ଅବସରରେ ମାଙ୍କର ପୂଜା ଚାଲିଛି। ସବୁଆଡ଼େ ମାଙ୍କର ଆଗମନ। ସାରେ ଖାଇଲେ?
ଏଇଠି ଖାଇବନି?
ଏଠି କାଳେ ଘଣ୍ଟେ ପରେ ଖାଇବାକୁ ମିଳିବ। ଚାଲ ପଳେଇବା। ନା।
ଡେରି ହବ।
ମ୍ୟାଡ଼ାମ ଆସନ୍ତୁ। ସାଙ୍ଗମାନେ, ଆମେ ଯେଉଁ ଏଠିକି ଆସିଥିଲୁ ଟିଫିନ୍ କରିବା ପାଇଁ, ବର୍ତ୍ତମାନ ସେ ଆମକୁ ପ୍ରିପାରେସନ୍ କରି ଦେଇପାରିବେନି, କହୁଛନ୍ତି ଘଣ୍ଟେ ପରେ ଟିଫିନ୍ ମିଳିବ। ତେଣୁ ଆମେ ଆଉ ଏଠି ଟାଇମ୍ ୱେଷ୍ଟ କରିବୁନି। ଆମେ ଏବେ ଗାଡ଼ି ନେଇ ପଳେଇବୁ। ବାଟରେ ଅଲଗା ଜାଗାରେ କେଉଁଠି ଦେଖିବୁ। ବିଚରା ଯାତ୍ରୀମାନେ ଖାଇବା ପାଇଁ ବ୍ୟସ୍ତ ଥିଲେ। ଏଇ ମ୍ୟାଡ଼ାମ୍ ଡାକୁଛନ୍ତି ବା, ବାନ୍ତି କରିକି ହାଲତ ଖରାପ ହେଇଗଲାଣି ତାର।
हाँ, बताओ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
କରୁଛନ୍ତି। ଆମେ ବର୍ତ୍ତମାନ କନକ ଭବନ ଦର୍ଶନ ପରେ ଆସି ପହଞ୍ଚିଗଲୁ ଦଶରଥ ଭବନ ପାଖରେ। ତ ଦେଖନ୍ତୁ, ଇଏ ହେଉଛନ୍ତି ଦଶରଥ ଭବନ, ରାଜା ଦଶରଥଙ୍କର ଭବନ, ଯେଉଁଠି ରାମଜୀଙ୍କର ଅନେକ ଲୀଳା ସଂଗଠିତ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ଦଶରଥ ଭବନ, ରାଜା ଦଶରଥଙ୍କର ଭବ୍ୟ ମହଲ। ଆସନ୍ତୁ, ଆମେ ବର୍ତ୍ତମାନ ଦଶରଥ ଭବନ ଭିତରକୁ ପ୍ରବେଶ କରିବା। ଆମର ସାଥୀମାନେ ସବୁ ଆଗରୁ ଚାଲିଗଲେଣି। ଆମେମାନେ ବର୍ତ୍ତମାନ ଦଶରଥ ଭବନ ମଧ୍ୟ ପ୍ରବେଶ କରୁଛନ୍ତି। ଏଇ ହେଉଛି ସେଇ ପବିତ୍ର ଅଯୋଧ୍ୟା ଧାମ, ଯେଉଁଠି ପରମ ପୁରୁଷ ଭଗବାନ ରାମଚନ୍ଦ୍ରଜୀଙ୍କର ଆବିର୍ଭାବ ହେଇଥିଲା। ତ ସେଇ ଦଶରଥ ଭବନ।
अरे कोई नहीं मारन वाला, अरे कोई नहीं मारन वाला, जिसका जगत पिता है रखवाला, जिसका जगत पिता है रखवाला, कोई नहीं।
किनारे महिषासुर घाते मैया महिषासुर घाते धूम विलोचन नयना।